ଦେଖ, ଆମର ବର୍ତ୍ତମାନ ଆନି ଛକା ହେଉଛି, ବୁଝିପାରିଲେ ନା? ଯେବେ ଆନି ଛକିମୁ, ଫାଷ୍ଟ ଦେଖିମୁ ଭାଇ, ଆନିଟା ଫଟା ଫଟା ଅଛି କି। ଫଟା ଫଟାକୁ ଆମେ ରିଜେକ୍ଟ କରିଦେବା, ମାନେ ଯେଉଁଠି କାଟିଦେବା, ତାକୁ ଛୋଟ କରିଦେବା। ସେ ଫଟା ଫଟାକୁ ବାହାର କରିଦେଇଛୁ। ବର୍ତ୍ତମାନ ଏଇ ଯେଉଁ ଆମର ଆନି ସବୁ ଛକା ହେଇଛି, ଏ ସବୁ ପୁରା ଏକଦମ ବଢ଼ିଆ ଆନି, ପୁରା ହେଭି ଆନି ଅଛି। ଆଉ ୟାକୁ ଆମେ 27 ଇଞ୍ଚର ଏ ଘରର ଭାଗ କରିକି ପାଞ୍ଚଟା ଦେଇଛୁ। ପ୍ରତ୍ୟେକ ଏଟାରୁ ମାପିଦେବ 27 ଇଞ୍ଚ, 27 ଇଞ୍ଚର ଗୋଟେ ଦେଇଛୁ। ଆଉ ଆମର ଯେଉଁ ପିଟା ହେଉଛି, ସେ ଦେଖୁଛ ନା, ଉପରେ ସୂତା ହେଇଛି, ଏ ମଝି ସବୁ ସୂତା ହେଇଛି। କାହିଁକି ନା ଆମେ ପ୍ଲାଷ୍ଟର କରିଦେ ଭାଇ ଆସାନ ହେବ, ମାନେ ସହଜ ହେବ। ସହଜ ହେଲେ ଭାଇ କ'ଣ ହେବ ନା, ପ୍ଲାଷ୍ଟରଟା ସେତେବେଳେ ଫେନ୍ସିଂ ହେବ, ବଙ୍କା କୁଜା ହେବନି। ଆମେ ଯେଉଁ ବିଟ କରିବା ତା ତଳେ ବିଟ କରିତେ ବି ସହଜ ହେବ, ବୁଝିପାରିଲ ନା? ସେଇଥିପାଇଁ ଆମେ କ'ଣ କରୁଛୁ ନା, ସବୁ ସୂତାର ସାରୁଛୁ, ସୂତା କାମ କରୁଛୁ। ସୂତାର କରିଦେନେ ଭାଇ ଦେଖତେ ବି ସୁନ୍ଦର ଲାଗିବ, କାମଟା ବି ଭଲ ଲାଗିବ, କାମଟା ମାନିଗଲେ ବି ଫେନ୍ସିଂ ହେବ, ବୁଝିପାରିଲ? ଦେଖ, ଆଉ ଯେତେ ବାଁସ ଆଣିବା, କାହିଁକି ନା ଭାଇ ଆମର ତ ଡେଲି ସେଟରିଂ କାମ, ମାନେ ସେଟରିଂ ସବୁଆଡ଼େ ଲାଗୁଛି। ବାଁସ ଫାଷ୍ଟକୁ ଚେକ୍ କରିବା, ଭଲ ଭଲ ବାଁସ। କାହିଁକି ନା ଆମେ ଭାଇବ୍ରେଟର ମାରିବା, ନିଡ଼ିଲ୍ ମାରିବା, ସବୁ ମାରିବା। ଭଲ ବାଁସ, ଭଲ ଆନି ଯେବି ନଗେଇଥିବା, ତ ଆମେ ହଇରାଣ ହେବାନି ଆଉ ମାଲିକ ପାଖରୁ ଗାଳି ଶୁଣିବାନି, ବୁଝିପାରୁଛ? ସେଇଥିପାଇଁ କ'ଣ କରୁଛୁ ନା, ସବୁ ବାଛିକି ଭଲ ଭଲ ବାଁସ ଆଣୁଛୁ। ଯେତିକି ମୂଳ ଖାଇଯାଇଥିବ, ଯେଉଁଟା ଟିକେ ଫାଟି ଯାଇଥିବ, ତାକୁ ଆମେ ବାଦ କରିଦେଉଛୁ। ଦେଖ, ବର୍ତ୍ତମାନ ଆମେ ଫେର କେଉଁ ରକମ ପଟା ପିଟୁଛୁ ଆଉ ପ୍ଲେଟ୍ ବିଛା ହେଉଛି। ଏ ଦେଖ, ଆମର ଏବେ ପଟା ବିଛେଇବା ଷ୍ଟାର୍ଟ କରିଦେଲୁ। ଦେଖୁଛ ନା, ଗୋଟେ ଛଡ଼ା ଗୋଟେ ପଟା ବିଛା ହେଇଛି। ଗ୍ୟାପ୍ ହେଉଛି 6 ଇଞ୍ଚ। 6 ଇଞ୍ଚ ଭାଇ ଆମେ ଗ୍ୟାପ୍ ରଖୁଛୁ, କାହିଁକିନା ପ୍ଲେଟ୍ଟା ପକେଇବୁ। ବେଶୀ ଗ୍ୟାପ୍ କଲେ ମାନେ ଟୁଲା ଟୁଲା ଛାତଟା ହେବ। ସେଇଥିପାଇଁ ଆମେ 6 ଇଞ୍ଚ ଗ୍ୟାପ୍ କରୁଛୁ। ଆଉ ୟାରି ଭିତରେ ଗୋଟେ ଗୋଟେ ଛୋଟ ଛୋଟ ମାରିମୁ, 2 ଫୁଟିଆ ମାରିମୁ, କାହିଁକିନା ସାଇଡ଼୍ର ମସଲା ଗଳି ଆସିବ। ଛୋଟ ଛୋଟ ମାରିଦେମୁ 2 ଫୁଟିଆ। ତାପରେ ସବୁ ପ୍ଲେଟ୍ ପକେଇ ସବୁ ପୁରା ପ୍ଲେଟ୍ର କମ୍ପ୍ଲିଟ୍ କରିଦେମୁ। ଗୋଟେ ପଟା ଆଉ ଦେଖା ହେବନି। ଆମେ ଦେଖୁଛ, ଯେବେ ଆନି ଭାଇ ଟିକେ ଦୂର ହେଇଗଲା, 2 ଇଞ୍ଚ 3 ଇଞ୍ଚ ଡିଫେନ୍ସ ଟିକେ ଦୂର ହେଇଗଲା, ଖୁଣ୍ଟ ଟିକେ ଆମେ ଅଧିକା ଲଗେଇଦେବା। ଦେଖୁଛ ନା, ଆମର ସବୁ 1.5 ଫୁଟର ଗୋଟେ ଗୋଟେ ଖୁଣ୍ଟ ଦିଆହେଇଛି। 1.5 ଫୁଟ, ପ୍ରତ୍ୟେକ 1.5 ଫୁଟର ଗୋଟେ ଗୋଟେ ଖୁଣ୍ଟ ଦିଆହେଇଛି। କାହିଁକି ନା ଆନିଟା ଆମର ହେଇଗଲା ଭାଇ 27-28 ଇଞ୍ଚ ନାକେ ଦୂର ହେଇଗଲା। ସେଇଥିପାଇଁ ଆମ ଖୁଣ୍ଟ ଟିକେ ଅଧିକା ଲଗେଇ ଦେଇଛୁ। କାହିଁକି ନା ଆମ ଭାଇ ସେଣ୍ଟରିଂ ଆଉ ଜଗିତେ ପଡ଼ିବନି। ନିଡ଼ିଲ୍ ଭାଇବ୍ରେଟର ଯେତେ ଚଢ଼ି ବସିକି ମାର, ଆମେ ଆଉ ତଳକୁ ଓହ୍ଲେଇବାର ନାହିଁ। ଆମେ ଏଣେ ସେଣ୍ଟରିଂଟା ଠିକ୍ କରିଦେଇଛୁ। ଦେଖ, ପୁରା ଆମର ପଟା ବିଛା ଚାଲିଛି। ଆଉ ପିଲେଟଟା ଭାଇ କେମିତି ପକାଉଛୁ, ଏ ଭିଡ଼ିଓର ପୁରା ଦେଖେଇବାର ଅଛି, ପୁରା ଦେଖିବେ। ଆମର ଦେଖ, ଗୋଟେ ମିସ୍ତ୍ରୀ ତାର ଇଏ କରୁଛି, ପଟା ପକାଉଛି, ଆଉ ଗୋଟେ ମିସ୍ତ୍ରୀ ତାର ପଟା ଦେଉଛି। ଦେଖ,